ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ଇଣ୍ଟିଗ୍ରେଟେଡ୍ ବିଏଡ଼୍ ସମ୍ପର୍କରେ। ରେଭେନ୍ସା ୟୁନିଭର୍ସିଟି ଅଣ୍ଡରରେ ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ବାହାରିଛି, ୟୁଜି କୋର୍ସ, ଆପଣଙ୍କର ସେଇ 4 ବର୍ଷ ଯେଉଁ UG course integrated BEd, ସେଇ ସମ୍ପର୍କରେ ଆମେ କଥା ହେବା। ଯଦିଓ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆପଣଙ୍କର 22 ଜୁନ୍ରୁ ଷ୍ଟାର୍ଟ ହେଇଯାଇଛି। ଯଦି କେହି ବି ଭାଇ କିମ୍ବା ଭଉଣୀମାନେ ଇଚ୍ଛୁକ ଅଛନ୍ତି ଆପଣମାନେ ଆପ୍ଲାଏ କରିବା ପାଇଁ, ଆପ୍ଲାଏ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଦେଖନ୍ତୁ, ଆମେ ପ୍ରଥମେ ଗୁଗଲ୍ କ୍ରୋମ୍କୁ ଯାଇକି ravenshaw university.ac.in search କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଏମିତି ଏକ ଇଣ୍ଟରଫେସ୍ ଆପଣଙ୍କର ସାମ୍ନାକୁ ଆସିଯିବ। ଆପଣମାନେ ଯେଉଁ ଦେଖିବେ, ଡାହାଣ ପଟେ ଯେଉଁ ଥ୍ରୀ ବାର୍ ରହିଛି, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆସିଗଲା ଆପଣଙ୍କର ଆଡ଼ମିସନ୍। ସେ ଆଡ଼ମିସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିବ, ଦେଖନ୍ତୁ ଏଇଠି ୟୁଜି ଆଡ଼ମିସନ୍ ପ୍ରସ୍ପେକ୍ଟସ୍। ଆପଣମାନେ ଆଗେ ପ୍ରଥମେ ପ୍ରସ୍ପେକ୍ଟସ୍ ଦେଖିନେବେ ଭଲ ଭାବରେ, କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହିଛି, କେତେ କ'ଣ ଫି ରହିଛି ଇଣ୍ଟିଗ୍ରେଟେଡ଼୍ ବିଏଡ଼୍, ସିଏ ଆପଣଙ୍କର ବିଏ ବିଏଡ଼୍ ହେଉ କିମ୍ବା ବିଏସ୍ସି ବିଏଡ଼୍, କେତେ କ'ଣ ଅଛି। ଚାଲନ୍ତୁ ଦେଖିବା, ଆଗେ ପ୍ରସ୍ପେକ୍ଟସ୍ ଆମେ ଦେଖିନେବା। ପ୍ରସ୍ପେକ୍ଟସ୍ ତାପରେ କ୍ଲିକ୍ କଲା ପରେ ଆପଣ ତାକୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କଲା ପରେ ଦେଖନ୍ତୁ, ଚାଲନ୍ତୁ ଆମେ ଦେଖିବା କ'ଣ ରହିଛି ତାର ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ର କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଫି କ'ଣ ରହିଛି ଦେଖିବା ଚାଲନ୍ତୁ। କେତେ କ'ଣ ସିଟ୍ ଅଛି ତାହା ମଧ୍ୟ ସେଥିରେ ଲେଖା ହେଇଛି। ଦେଖନ୍ତୁ, integrated BA BEd and BSc BEd programs. 4 year integrated BA BEd and BSc BEd program has been introduced in Ravenshaw University from the session 2016 or 2017. ଆପଣଙ୍କର 2016-17 ସେସନ୍ରୁ ଆପଣଙ୍କର ଆରମ୍ଭ ହୋଇଛି ଆପଣଙ୍କର ବିଏ ବିଏଡ଼୍ ଏବଂ ବିଏସ୍ସି ବିଏଡ଼୍ ଆପଣଙ୍କର ରେଭେନ୍ସା ୟୁନିଭର୍ସିଟିରେ, ଯାହାକି ଏନ୍ସିଟିଇ ଆପଣଙ୍କର ରେକଗ୍ନାଇଜ୍ଡ। ତ ଇଏ ହେଲା ଆପଣଙ୍କର କ'ଣ ନା a candidate has to apply for admission to this program with five honours option in either BA or BSc stream. ଆପଣଙ୍କର ପାଞ୍ଚଟା ଅନର୍ସ ଅପସନ୍ ଆପଣଙ୍କୁ ରହିଛି। ଇଏ ହେଲା ଆପଣଙ୍କର ଚଏସ୍ ବେସ୍ କ୍ରେଡ଼ିଟ୍ ସିଷ୍ଟମ୍ରେ ଆପଣଙ୍କର ମାର୍କ ଆପଣଙ୍କର ରହିବ। ତ ଦେଖନ୍ତୁ ଏଠି, candidate seeking admission into integrated BA BEd or BSc BEd of the university shall submit an online application through Ravenshaw University only login to. ଆପଣ କେମିତି ଆପ୍ଲାଏ କରିବେ ତାହା ଆମେ ଅଲରେଡ଼ି କହିସାରିଲୁଣି। ତ ଆମେ ଦେଖିବା ମଧ୍ୟ ଆପ୍ଲାଏ ଆମେ କେମିତି କରିବା, ଲିଙ୍କ୍ କେମିତି କ୍ଲିକ୍ କରିକି ଆମେ ତାକୁ ରେଜିଷ୍ଟ୍ରେସନ୍ କେମିତି କରିବା, ତାପରେ କ'ଣ ଆମେ ଦେବା, ମାନେ କ'ଣ କ'ଣ ପର୍ସନାଲ୍ ଡିଟେଲ୍ସ ରହିବ, କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ସବୁ ସ୍କାନ୍ ହେବ, ସେ ବିଷୟରେ ମଧ୍ୟ ୟା ପରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଆପଣମାନେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ ଫି ରହିଛି ଆପଣଙ୍କର 500 ଟଙ୍କା, ଯାହାକି ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିବେ। ଏଇଠି ଦେଖନ୍ତୁ, ଆମକୁ ଦେଇ ଦିଆହେଇଛି 500 ଟଙ୍କା। ଆପଣ ବିଏ ବିଏଡ଼୍ କରନ୍ତୁ ବା ବିଏସ୍ସି ବିଏଡ଼୍ କରନ୍ତୁ, ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫି ରହିଛି, ତାହେଲେ ଆପଣଙ୍କର 500 ଟଙ୍କା ରହିଛି। ତ ଦେଖନ୍ତୁ, ଇଏ ଆପଣଙ୍କର 22 ତାରିଖରୁ ଷ୍ଟାର୍ଟ ହେଇକି ଆପଣଙ୍କର 15, 22 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଇଛି, ଯାହାକି ଆପଣଙ୍କର 15 days from the date of opening. Last date ଅଛି ଆପଣଙ୍କର 7 ତାରିଖ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତାପରେ ଦେଖନ୍ତୁ, ଅନଲାଇନ୍ ଆପଣ ଯେଉଁ ଫିଲ୍ଅପ୍ କରିବେ, ସେଥିରେ ଆପଣ ସବୁକିଛି ସ୍କାନ୍ କପି ଆପଣ ସବୁ ଦେବେ, ସାର୍ଟିଫିକେଟ୍, ମାର୍କସିଟ୍, ସାର୍ଟିଫିକେଟ୍, ଆପଣଙ୍କର ସାର୍ଟିଫିକେଟ୍ ଦେବେ, ମାର୍କସିଟ୍ ଦେବେ, ସିଗ୍ନେଚର୍ ଦେବେ, ଆପଣଙ୍କର ଫଟୋଗ୍ରାଫ ଦେବେ, ଇଏ ସବୁ ଆପଣଙ୍କର ସ୍କାନ୍। ସେଇଟା ଆମେ ଅଲରେଡ଼ି ଆପ୍ଲାଏ ବେଳେ ଡିସ୍କସନ୍ କରିବା। ତ ଇଏ ହେଲା ଆପଣଙ୍କର 4 ଇୟର୍ର କୋର୍ସ ରହିଛି। ତ ଏଇଠି ଦେଖନ୍ତୁ, ଆପଣଙ୍କର ଅନର୍ସ କ'ଣ ରହିଛି। ଆପଣଙ୍କର ଆର୍ଟ୍ସରେ ରହିଛି education, English, Odia, history, political science, geography, economics. ଆପଣ ଏଇସବୁ ଅନର୍ସ ଆପଣମାନେ ରଖିପାରିବେ। ତା ସହିତ ତା'ର ଡାହାଣ ପଟକୁ ହିଁ ଆପଣଙ୍କର ଦିଆହେଇଛି, ଏଜୁକେସନ୍ରେ ଆଠ ଗୋଟି ସିଟ୍ ଅଛି, ଇଂଲିଶରେ ଆଠଟି, ଓଡ଼ିଆରେ ଆଠଟି, ହିଷ୍ଟ୍ରିରେ ଆଠଟି, ପଲିଟିକାଲ୍ ସାଇନ୍ସରେ ପାଞ୍ଚଟା, ଜିଓଗ୍ରାଫିରେ ପାଞ୍ଚଟା, ଆଉ ଇକୋନୋମିକ୍ସରେ ଆପଣଙ୍କର ପାଞ୍ଚଟି। ଆଉ ଆପଣଙ୍କର ଯେଉଁ ବିଏସ୍ସିରେ ରହିଛି ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବଟାନି, ଜୁଲୋଜି ଆଉ ମ୍ୟାଥମେଟିକ୍ସ 10 10ଟି, ଆପଣଙ୍କର ଟୋଟାଲ୍ 50ଟି ରହିଛି। ଆପଣଙ୍କର ଆର୍ଟ୍ସ ବିଏ ବିଏଡ଼୍ରେ ଆପଣଙ୍କର 50ଟି ସିଟ୍ ରହିଛି, ଆଉ ଆପଣଙ୍କର ବିଏସ୍ସି ବିଏଡ଼୍ରେ ଆପଣଙ୍କର 50ଟି ସିଟ୍ ରହିଛି। ତ ଦେଖନ୍ତୁ, in addition to above reservation, 5% of total seat, five seat will be reserve for disabled students and one seat each reservation for ESM or SDP category. ଆପଣଙ୍କର ପାଞ୍ଚଟି ଆପଣଙ୍କର ସିଟ୍ ରଖାହେଇଛି ଆପଣଙ୍କର ଡିଜାବୁଲ୍ଡ CWSN ପିଲାଙ୍କ ପାଇଁ, ଆଉ ଆପଣଙ୍କର 1% ESM ଆଉ SDP category ପାଇଁ 1% ବା ଗୋଟିଏ ସିଟ୍ ଆପଣଙ୍କର ରିଜର୍ଭେସନ୍ ହେଇଛି। ଇଲିଜିବିଲିଟି କ୍ରାଇଟେରିଆ ହେଲା, ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ବା ଏଣ୍ଟ୍ରାନ୍ସ ହେବାର ନାହିଁ। ଇଏ ଆପଣଙ୍କର କମ୍ପ୍ଲିଟଲି ହେଲା ମାର୍କ ବେସିସ୍। ଦେଖନ୍ତୁ, କ୍ୟାରିୟର ମାର୍କ ଆପଣଙ୍କର HSC high school mark ଆଉ +2 ମାର୍କକୁ ମିଶାଇ କରି ଆପଣଙ୍କର ଯାହାଙ୍କର ଅଧିକ ମାର୍କ ହେବ, ସେଇ ଅନୁସାରେ ହିଁ ଆପଣଙ୍କର କଟ୍ ଅଫ୍ ଯିବ। ତ ଆପଣଙ୍କର ମେଟ୍ରିକ୍ ଆଉ +2 ମାର୍କ ମିଶି ହିଁ ଆପଣ ମାର୍କ ବେସିସ୍ରେ ହିଁ ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି। ଆଉ ଆପଣଙ୍କର ଆପ୍ଲାଏ କରିବା ପାଇଁ ଆପଣଙ୍କର ମିନିମମ୍ ଜେନେରାଲ୍ ପିଲାଙ୍କ ପାଇଁ ହେଲା 50%, +2ରେ ଆପଣଙ୍କର 50% ଥିବା ଦରକାର। ଆଉ ଆପଣଙ୍କର ST SC ପିଲାମାନଙ୍କ ପାଇଁ ଆପଣ 45% ଆପଣଙ୍କର +2ରେ ନିହାତି ଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ଇଏ ଆପଣଙ୍କର ଆସିଲା ଫି ଷ୍ଟ୍ରକ୍ଚର। ଆପଣଙ୍କର ଆର୍ଟ୍ସରେ ଆପଣ BA B.Ed admission ହେଲେ ଆପଣଙ୍କର ପାର୍ ଆନମ୍ ପଡ଼ିବ 45,000 ଟଙ୍କା ପଡ଼ିବ। ଆଉ BSc B.Ed ପାଇଁ ଆପଣ ଆଡ଼ମିସନ୍ ହେଲେ ଆପଣଙ୍କର ପଡ଼ିବ ଆପଣଙ୍କର 50,000 ଟଙ୍କା ପଡ଼ିବ ଆପ୍ରୋକ୍ସିମେଟଲି। ଆର୍ଟ୍ସ ପିଲାଙ୍କ ପାଇଁ ଆପଣଙ୍କର 4 ବର୍ଷକୁ ଆପଣଙ୍କର 1,80,000 ପଡ଼ିଯାଉଛି। ଆଉ ସାଇନ୍ସ ପିଲାଙ୍କ ପାଇଁ ଆପଣଙ୍କର 2 ଲକ୍ଷ ଟଙ୍କା ପଡ଼ୁଛି 4 ବର୍ଷ ପାଇଁ। ଇଏ ହେଲା ଆପଣଙ୍କର ପାର୍ ଆନମ୍ କୋର୍ସ। ଆର୍ଟ୍ସ ପାଇଁ ହେଲା 45,000 ଆଉ ସାଇନ୍ସ ପାଇଁ ହେଲା 50,000 ଆପଣଙ୍କର ରହିଛି। ତ ଇଏ ସବୁ ଜେନେରାଲ ରୁଲ୍ ଏଥିରେ ସବୁ ଆପଣଙ୍କୁ ମେନସନ୍ କରିଦିଆଯାଇଛି। ଆଉ ଏସବୁକୁ ଆପଣ ଟିକେ ଭଲସେ ପଢ଼ି ମଧ୍ୟ ଦେଇପାରିବେ। ତ ଚାଲନ୍ତୁ ଆମେ ଦେଖିବା ଯେ ଆମେ କିପରି ଅନଲାଇନ୍ ଆପ୍ଲାଏ କରିପାରିବୁ। ଦେଖନ୍ତୁ, ପୁଣି ଥରେ ଆପଣ ସେଇ ଆଡ଼ମିସନ୍କୁ ଯିବେ। ଆଡ଼ମିସନ୍ ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କୁ UG admission form link 2023-24। ୟା ଉପରେ ଆପଣ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣ ଦେଖିବେ ଏଇଠି ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ଦେଇ ଦିଆହେଇଛି ଯେ BSc B.Ed ଆଉ BA B.Ed ପାଇଁ ଅନଲାଇନ୍ ଲିଙ୍କ୍ ଆପଣଙ୍କୁ ଦିଆହେଇଛି। ତାହାରି ଉପରେ ଆପଣ କ୍ଲିକ୍ କରିବେ। Click here to login. Login ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହା ଆସିଗଲା ଆପଣଙ୍କର ଏକ୍ଜିଷ୍ଟିଂ ୟୁଜର୍ ଲଗ୍ଇନ୍ ଫର୍ମ। ତ ଆମେ ଯେହେତୁ ପ୍ରଥମ ଥର ପାଇଁ ଆପ୍ଲାଏ କରୁଛୁ, ଆପଣ ନ୍ୟୁ ୟୁଜର୍, ତ ଆପଣ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଦେଖନ୍ତୁ, ଏହାକୁ ମଧ୍ୟ ଆପଣ ଭଲ ଭାବରେ ପଢ଼ିଦେବେ ଯେ ଆପଣ ପ୍ରସ୍ପେକ୍ଟସ୍କୁ ବି ଭଲ ଭାବରେ ପଢ଼ିବେ। ଏଇଠି ଆପଣ ଯାହା ବି ଦିଆହେଇଛି ଇନଫର୍ମେସନ୍, ତାକୁ ଆପଣ ଭଲ ଭାବରେ ପଢ଼ିବେ। ଆପଣ ଯେଉଁ ଏଠି ଫଟୋକପି ଦେବେ, ସେ ଫଟୋକପିର ସାଇଜ୍ ଆପଣଙ୍କର ରହିବ 100 KB ଆଉ ସିଗ୍ନେଚର୍ର ଆପଣଙ୍କର ସାଇଜ୍ ରହିବ ଆପଣଙ୍କର 50 KB ରହିବ। ଆଉ ଆପଣଙ୍କର ଡାଇମେନସନ୍, ଫଟୋର ଡାଇମେନସନ୍ 3.5 ୱିଥ୍ ରହିବ ଆଉ 4.5 ଆପଣଙ୍କର ହାଇଟ୍ ରହିବ। ଇଏ ଥିଲା ଆପଣଙ୍କର। ଆଉ ଏଠି ଆପଣଙ୍କୁ ଦେଖନ୍ତୁ କ'ଣ କ'ଣ ଜିନିଷ ସବୁ ଦେବେ ନା ମେଟ୍ରିକ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେବେ, +2 ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେବେ, ଆଉ ଆପଣଙ୍କର ଫଟୋ ଦେବେ, ସିଗ୍ନେଚର୍ ଦେବେ। ଆଉ ଯଦି ଆପଣଙ୍କର କିଛି କାଷ୍ଟ ରିଲେଟେଡ଼୍ ଆପଣଙ୍କର ଡକୁମେଣ୍ଟସ୍ ଅଛି, ତାହା ମଧ୍ୟ ଆପଣ ଏଥିରେ ପ୍ରୋଭାଇଡ଼ କରିବେ। Uploading a candidate other reservation weightage supportive documents, if any, of size 200 KB ତଳେ ହିଁ ଆପଣ ଏସବୁ ଡକୁମେଣ୍ଟସକୁ ଆପଣ ଅପଲୋଡ଼ କରିବେ। ଆପଣଙ୍କର ଯେତେ ସବୁ ମାର୍କସିଟ୍ ଆଉ ଆପଣଙ୍କର ସାର୍ଟିଫିକେଟ୍ ଅଛି, ଇଏ ସବୁ ଆପଣଙ୍କର 200 KB ତଳେ ହିଁ ଆପଣ ସବୁ ଅପଲୋଡ଼ କରିବେ। ଆଉ ଆପଣ ଯେଉଁ ଫଟୋ, ପାସପୋର୍ଟ ସାଇଜ୍ ଫଟୋ ଦେବେ, ତା'ର ବ୍ୟାକଗ୍ରାଉଣ୍ଡ ଆପଣ ହ୍ୱାଇଟ୍ ରଖିବେ। ଏଥିରେ ଆପଣଙ୍କୁ ଦେଖନ୍ତୁ ମେନସନ୍ କରିଦେବେ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରହିବ। ତା ସହିତ ଆପଣଙ୍କର ଫଟୋକପି ଆପଣଙ୍କର କ୍ଲିଅରଲି ଭିଜିବଲ୍ ହେବା ଦରକାର। ଆପଣ ଫଟୋରେ କୌଣସି କ୍ୟାପ୍ କିମ୍ବା ଗଗଲ୍ସ ଆପଣ ୟୁଜ୍ କରିବେ ନାହିଁ। ତା ସହିତ ଆପଣଙ୍କର ଯେଉଁ ଏଇଠି ଦେଖନ୍ତୁ ଦିଆହେଇଛି, "Applicant please note, application submitted." ଆପଣ ଦୁଇଟା ଆପଣ ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରିବେ, ପ୍ରିଣ୍ଟ ଆଉଟ୍ କରିବେ, କାରଣ ଆପଣ ଆଡ଼ମିସନ୍ ଟାଇମ୍ରେ ତାକୁ ଆପଣ ସବମିଟ୍ କରିବା ପାଇଁ। ଯଦି ଆପଣ ସିଲେକ୍ଟ ହେଇଯାଉଛନ୍ତି, ତେବେ ଆପଣ ଆଡ଼ମିସନ୍ ଟାଇମ୍ରେ ତାକୁ ଆପଣ ସେଠି ସବମିଟ୍ କରିବେ। ଆପଣ ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍, ଷ୍ଟେପ୍ ୱାନ୍ରେ ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ତାପରେ ଆପଣ ଅନଲାଇନ୍ ପେମେଣ୍ଟ କରିବେ। ତାପରେ ଆପଣ ଯାହା ଯାହା ପର୍ସନାଲ୍ ଡିଟେଲ୍ସ ଦିଆହେଇଛି, ତାହାକୁ ଆପଣ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର IV ପଏଣ୍ଟରେ 4 ନମ୍ବର ଷ୍ଟେପ୍ରେ ହେଲା ଆପଣଙ୍କର ନା ଆପଣ କ'ଣ କରିବେ ନା photo, signature, 10th certificate, 10th marksheet, +2 certificate, +2 marksheet ଆଉ ଯାହା ବି କିଛି ଆପଣଙ୍କର ରିଜର୍ଭେସନ୍ ରହିଛି, ଆପଣ ରିଜର୍ଭେସନ୍ ଯେଉଁ ସାର୍ଟିଫିକେଟ୍ ରହିଛି, ଆପଣ ତାହାକୁ ଅପଲୋଡ଼ କରିବେ। ଯାହା ବି ରହିଛି ଆପଣଙ୍କର କାଷ୍ଟ ରିଲେଟେଡ଼୍ ସାର୍ଟିଫିକେଟ୍, ତାହାକୁ ଆପଣ ଅପଲୋଡ଼ କରିବେ। ତାପରେ ଆପଣ ସବମିଟ୍ କରିବେ। ମନେ ରଖନ୍ତୁ, ଏଥିରେ କିଛି ଆପଣଙ୍କର ଏଡ଼ିଟ୍ ଅପସନ୍ ନାହିଁ, ତ ଆପଣ ଏଡ଼ିଟ୍ କରିପାରିବେ ନାହିଁ ୱାନ୍ସ ସବମିଟ୍ କଲା ପରେ। ତ ଆପଣ ଦେଖନ୍ତୁ, ଏଇ ବକ୍ସ ଉପରେ "Yes, I have read all the mention instruction carefully and agreed to abide" ଉପରେ କ୍ଲିକ୍ କଲେ, ପ୍ରୋସିଡ଼୍ ମାରିଦେଲେ। ପ୍ରୋସିଡ଼୍ ପରେ ଆପଣଙ୍କର ଆସିଯିବ, ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ଏଠି ଆପଣ କୋର୍ସ ଚୁଜ୍ କରିବେ। କୋର୍ସ ଆପଣ ଦେଖନ୍ତୁ, ସବଜେକ୍ଟ ଆପଣ ଯଦି ଗୋଟେରୁ ଅଧିକ ଚୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ଏଠି କେବଳ ଆପଣ ଗୋଟେ ହିଁ ଅପସନ୍ ଦେଇପାରିବେ, BA B.Ed, BS BA B.Ed। ଆପଣ ଧରନ୍ତୁ ଅପସନ୍ ନେଲେ ଆପଣଙ୍କର ଯଦି BSc B.Ed ବି ଆପଣ ଚୁଜ୍ କରୁଛନ୍ତି ଆପଣ ସେଥିରେ, ତ ଆପଣଙ୍କୁ ଅନ୍ୟ ଏକ ଫର୍ମ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଆପଣ ଥରରେ କେବଳ ଗୋଟେ ହିଁ ସବଜେକ୍ଟ ଆପଣ ଚୁଜ୍ କରିପାରିବେ। ଏଥିରେ ଆପଣ ଦୁଇଟା ଚୁଜ୍ କରିପାରିବେନି। ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଦେବେ, ଇମେଲ୍ ଆଡ୍ରେସ୍ ରି ଏଣ୍ଟର କରିବେ, ଇମେଲ୍ ଆଡ୍ରେସ୍ ଆଉ ଥରେ, ମୋବାଇଲ୍ ନମ୍ବର, ଏଇ ଇମେଲ୍ ID ଆଉ ଆପଣଙ୍କର ମୋବାଇଲ୍ ନମ୍ବର ଆପଣ ଠିକ୍ ଭାବରେ ଦେବେ, କାରଣ ଆପଣ ମେସେଜ୍ ସେଇଥିରେ ହିଁ ଆସିବ। ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼। ସେ କନଫର୍ମ ଆପଣ ପାସୱାର୍ଡ଼ କଲେ ଆପଣ ସିକ୍ୟୁରିଟି ଟେକ୍ସଟ ଦେଇଦେବେ। ତାପରେ ଆପଣ I agri ଉପରେ କ୍ଲିକ୍ କରିକି ସବମିଟ୍ କରିବେ। ତାପରେ ଆପଣଙ୍କର ଯେଉଁ ସେଥିରେ ଅନଲାଇନ୍ ପେମେଣ୍ଟ କରିବେ, ଯାହାକି ଆପଣ ଅନଲାଇନ୍ ମୋଡ଼୍ରେ କରିପାରିବେ। ତାପରେ ଆପଣ ଯାହାକି ପର୍ସନାଲ୍ ଡିଟେଲ୍ସ ଆପଣଙ୍କର ଫିଲ୍ଅପ୍ କରିବେ ଆଉ ତାପରେ ଆପଣ ଆପଣଙ୍କର ସବୁକିଛି ସାର୍ଟିଫିକେଟ୍କୁ ଆପଣ ଅପଲୋଡ଼ କରିବେ। ତାପରେ ଆପଣ ଫାଇନାଲ୍ ପ୍ରିଣ୍ଟକୁ ଆପଣ ସବମିଟ୍ ମାରିକି ଆପଣ ଫାଇନାଲ୍ ପ୍ରିଣ୍ଟକୁ ଆପଣ ପ୍ରିଣ୍ଟ ଆଉଟ୍ କରିପାରିବେ। ତ ଏହା ଥିଲା ଆପଣଙ୍କର ରେଭେନ୍ସା ୟୁନିଭର୍ସିଟି ଅଣ୍ଡରରେ ଆପଣଙ୍କର ଯେଉଁ ଇଣ୍ଟିଗ୍ରେଟେଡ଼୍ BA B.Ed ବା BSc B.Ed ସମ୍ପର୍କରେ ସୂଚନା। ଯଦି ସୂଚନାଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ନିଜର କିଛି ବି ଡାଉଟ୍ ଥିଲେ ବା ମତାମତ ଥିଲେ ଆମକୁ ଜଣାଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।